ଯେତେବେଳେ କୌଣସି ବିବାହିତ ସ୍ତ୍ରୀ କୌଣସି ପୁରୁଷଙ୍କୁ ମନରୁ ଭଲ ପାଇବା ଆରମ୍ଭ କରନ୍ତି, ସେଥିରେ ତାଙ୍କ ମନରେ ଏକ କାହାଣୀ ଜନ୍ମ ନେଇଥାଏ। ସେହି କାହାଣୀ ଯାହାକୁ ସେ ମୁହୂର୍ତ୍ତରେ କହିପାରିବେ ନାହିଁ, କିନ୍ତୁ ସଂକେତ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ନଜର, ପ୍ରତ୍ୟେକ ସହ ସେଥିରେ ସବୁ କହିଦିଏ। ଯେତେବେଳେ ସେ ନିଜେ ମଧ୍ୟ ବୁଝିପାରନ୍ତି ନାହିଁ ଯେ ଏହି ପରିବର୍ତ୍ତନ କେବେ ଏବଂ କେମିତି ଆସିଲା, କିନ୍ତୁ ତାଙ୍କର ହାବଭାବ, ତାଙ୍କ ଆଖିର ଗଭୀରତା ଏବଂ ତାଙ୍କ କଥାର ମିଠାପଣ ଧୀରେ ଧୀରେ ଆପଣଙ୍କୁ ଏହି ଅନୁଭବ କରାଇଥାଏ। ଆପଣ ତାଙ୍କ ନିକଟକୁ ଆସିଲେ ତାଙ୍କ ମୁହଁ ଅଜାଣତରେ ଖେଳିଯାଏ। ଆପଣଙ୍କ କଥା ଶୁଣିବା ସମୟରେ ତାଙ୍କ ନଜର କିଛି ଅଧିକ ସମୟ ପାଇଁ ଠିଆ ହୋଇଯାଏ। କେବେ କେବେ ସେ ଛୋଟ ଛୋଟ ସାହାଯ୍ୟ ନାମରେ ଆପଣଙ୍କ ନିକଟକୁ ଆସିବା ଚେଷ୍ଟା କରନ୍ତି ଓ କେବେ ଆପଣଙ୍କ ଖବର ନେବା ପାଇଁ ହଠାତ୍ ମେସେଜ କିମ୍ବା କଲ୍ କରନ୍ତି। ଏହି ସବୁ କଥା ଶୁଣିବାକୁ ଯଦିଓ ସାଧାରଣ ଲାଗେ, କିନ୍ତୁ ଏହାର ପଛରେ ଗଭୀର କଥା ଲୁଚିଥାଏ। ସେହି କଥା ଯାହା ବର୍ତ୍ତମାନ କେବଳ ତାଙ୍କ ହୃଦୟରେ ନୁହେଁ, ବରଂ ତାଙ୍କ ଦୈନିକ ଆଦତରେ ମଧ୍ୟ ମିଶିଯାଇଛି। ଏବଂ ଏହି ପାଞ୍ଚଟି ବିଶେଷ ସଂକେତ ଯାହା କହିଦିଏ ଯେ ତାଙ୍କର ହୃଦୟରେ ଆପଣଙ୍କ ପାଇଁ କେବଳ ଲଗାହ ନୁହେଁ, ବରଂ ଏକ ସତ୍ୟକାର ଚାହାଣୀ ଛୁପି ରହିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦିଲରୁ ସ୍ୱାଗତମ ଜଣାଉଛୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ଯଦି ଆପଣ ଆମର ପୁରୁଣା ସାଥୀ, ତେବେ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଦିଲ ଛୁଆଁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ବିଶେଷ ଯାତ୍ରା। ନମ୍ବର 1, ତାଙ୍କର ନଜର ଠିଆ ହୋଇଯାଏ ଯେତେବେଳେ ଆପଣ ସାମ୍ନାରେ ଥାଆନ୍ତି। ତାଙ୍କ ଆଖିରେ ଅଜଣା ଏକ ଆପଣାପଣ ଏବଂ ଗଭୀରତା ଆସିଯାଏ। ମନେହୁଏ ଯେ ସେଠାରେ ଆପଣଙ୍କ ନାମର ଦିଲ ବଲି ଜଳୁ ରହୁଛି। ସେହି ନଜର କେତେବେଳେ ଭରମିଥାଏ, କିନ୍ତୁ ପୁଣି ଆପଣଙ୍କୁ ଫେରି ଆସିଥାଏ। ମାନେ ସେଠାରେ କୌଣସି ଅଦୃଶ୍ୟ ଆକର୍ଷଣ ଅଛି, ଯାହାରୁ ବଞ୍ଚିବାଟା ତାଙ୍କ ପାଇଁ ଅସମ୍ଭବ। ସେ ଆପଣଙ୍କୁ ଦେଖିଥାଏ ଏବଂ ଏକ ମୁହୂର୍ତ୍ତ ପାଇଁ ସମଗ୍ର ପୃଥିବୀ ଠିଆ ହୋଇଯାଏ। ତାଙ୍କ ଶ୍ୱାସର ଲକ୍ଷ୍ୟ ପରିବର୍ତ୍ତନ ହୋଇଯାଏ। ମନରେ ହାଲୁକା ଆକର୍ଷଣ ଆସିଯାଏ ଓ
ଓଠରେ ଏକ ଏମିତି ଏକ ହସ ଖେଳିଯାଏ, ଯାହାର ଅର୍ଥ କେବଳ ଆପଣ ବୁଝିପାରିବେ। ଏହି ନଜର କେବଳ ଖେଳି ନଥାଏ, ଏହା ଆପଣଙ୍କୁ ଅନୁଭବ କରାଇଥାଏ ଯେ ଆପଣଙ୍କ ବିନା ତାଙ୍କ କାହାଣୀ ଅଧୁରା। ଏହି ଆଖି କହୁଛି, ତୁମେ ହିଁ ମୋର ଖୁସି, ମୋର ଘର ଏବଂ ମୋର ସତ।
ନମ୍ବର 2, ଆପଣଙ୍କ କଥା ମନରେ ରଖିଥାଏ। ଆପଣ କେବେ ସାଧାରଣ କଥାରେ ଏକ ଛୋଟ କଥା କହିଦିଅନ୍ତି ଏବଂ ସେ ମାସ ପରେ ମଧ୍ୟ ସେହି କଥାକୁ ସେହି ଭାବେ କହିଥାନ୍ତି। ଏହା କେବଳ ସାଧାରଣ ଦୃଷ୍ଟି ନୁହେଁ, ଏହା ପ୍ରମାଣ ଯେ ଏହା ଆପଣଙ୍କ କଥା ତାଙ୍କ ହୃଦୟକୁ ଛୁଇଁଗଲା। ଆପଣ କହିଥିବା ପ୍ରତ୍ୟେକ ଶବ୍ଦକୁ ସେ ମନରେ ରଖିଦେଇଛନ୍ତି।
ମନେହୁଏ ସେଇଟା ଏକ ଅମୂଲ୍ୟ ଜିନିଷ, ଯାହାକୁ ପୁଣି ପୁଣି ଭାବି କରି ହସିବାର
ଦେଖିବା ଯୋଗ୍ୟ। କେବେ କେବେ କୌଣସି ସମସ୍ୟାରେ, କୌଣସି
କାମ ହାସିଲ କଲାବେଳେ କିମ୍ବା ନୀରବତାରେ ସେ ସେହି ପୁରୁଣା କଥାକୁ ଉଠାଉଛନ୍ତି। ଆପଣଙ୍କୁ ବୁଝାଇଥାଏ ଯେ ଆପଣ ଅଜାଣତରେ ତାଙ୍କ ସ୍ମୃତିର ପୃଷ୍ଠାରେ ନିଜ ନାମ ଲେଖିଦେଲେ। ସଂକେତ ଏହା କହିବାର ଉପାୟ, ତୁମେ କେବଳ ମୋର ଆଜି ନୁହେଁ, ମୋର କାଲି ଏବଂ ଆଗାମୀ ସମସ୍ତ କାଲିରେ ମଧ୍ୟ ବସିଥାଅ।
ନମ୍ବର 3, ଆପଣଙ୍କ ପାଇଁ ସମୟ କାଢ଼ନ୍ତି। ତାଙ୍କ ଜୀବନ କେତେ ବ୍ୟସ୍ତ ହେଉନା କାହିଁକି, କାମ, ଦାୟିତ୍ୱ ଏବଂ ହଜାରେ ଯୋଜନା ମଧ୍ୟରେ ସେ ଆପଣଙ୍କ ପାଇଁ ସମୟ କାଢ଼ିନେବେ। କେବେ କୌଣସି ଛୋଟ କଥାରେ କଲ୍ କରିଦେଉଛନ୍ତି, କେବେ କୋଉ ଜାଗାରେ ଭେଟ ସାକ୍ଷାତ କରିବାର ଅବସର ତିଆରି କରନ୍ତି। ସାୟଦ ସେ କହିଦେବେ, ବାସ୍ ମନେ ପଡ଼ିଗଲା। କିନ୍ତୁ ସତରେ ସେଇ ତାଙ୍କର ହୃଦୟ ଯାହା ଆପଣଙ୍କୁ ନିକଟକୁ ଆଣିବାର କଥା ଖୋଜୁଛନ୍ତି। ସେ ତାଙ୍କ ସମୟକୁ ସେଠି ଲଗାନ୍ତି ଯେଉଁଠାରେ ସେ ନିଜକୁ ଆପଣାର ଭାବିପାରନ୍ତି। ଯଦି ସେ ପୁଣି ଆପଣଙ୍କୁ ଖୋଜି ଆସୁଛନ୍ତି, ତେବେ ବୁଝନ୍ତୁ
ଆପଣଙ୍କ ପାଇଁ ସେହି ମୁହୂର୍ତ୍ତ ଯାହାକୁ ଦେଖିଲେ ତାଙ୍କ ସମସ୍ତ ଥକାନ ମିଟି ଯାଇଥାଏ।
ନମ୍ବର 4, ଛୋଟ ଛୋଟ ଖେଳ କରନ୍ତି। ଆପଣଙ୍କୁ କଣ ପସନ୍ଦ, କଣ ନାପସନ୍ଦ, ଆପଣଙ୍କୁ ଅସୁବିଧା ହୁଏ, ସେ ସବୁକୁ ସେ ବଡ଼ ବାରିକିରେ ନୋଟିସ କରନ୍ତି। କୌଣସି ତାଲିକା ପ୍ରସ୍ତୁତ କରିନଥାନ୍ତି, ନାହିଁ କୌଣସି ଦେଖେଇ ହେବା, କିନ୍ତୁ ଚୁପଚାପ ମନରେ ସେଗୁଡ଼ିକୁ ରଖନ୍ତି। ଆପଣ କହିନଥିଲେ ମଧ୍ୟ ସେ ଆପଣଙ୍କ ଧ୍ୟାନ ଏମିତି ରଖନ୍ତି, ମନେହୁଏ ଏହା ତାଙ୍କର କୌଣସି
ପ୍ରିୟ ଦାୟିତ୍ୱ। ଯଦି କୌଣସି କଥାରୁ ଆପଣଙ୍କୁ ଅସୁବିଧା ହୁଏ, ସେ ଚୁପ୍ କିନା ସେଥିରୁ ଆପଣଙ୍କୁ ଦୂରେଇ ରଖିଥାନ୍ତି। ଯଦି କୌଣସି ଛୋଟ କଥା ଆପଣଙ୍କୁ ଖୁସି କରେ, ସେହି କାମ ସେ ଆପଣଙ୍କ ପାଇଁ କରିଦେବେ। ଏହି ଖେଳରେ କେବଳ ଆଦତ ନୁହେଁ, ଏହା ତାଙ୍କର ହୃଦୟର ସେହି କୋଣ ଯେଉଁଠି ଆପଣଙ୍କ ଶ୍ରଦ୍ଧା ବିଶେଷ ସ୍ଥାନରେ ବସିଥାନ୍ତି।
ନମ୍ବର 5, ଆପଣଙ୍କ ଉପସ୍ଥିତିରେ ପରିବର୍ତ୍ତନ ହେଉଛନ୍ତି। ଆପଣଙ୍କ ପାଖରେ ସବୁବେଳେ ତାଙ୍କ ମୁହଁରେ ଏକ ଅଲଗା ଚମକ ଆସିଯାଏ। ମନେହୁଏ ଯେ ତାଙ୍କର ମନରେ ଏକ ଦୀପ ଜଳିଗଲା। ତାଙ୍କ ସହ କିଛି ଅଧିକ ଗଭୀର ହୋଇଯାଏ। ଆଖିରେ ଏକ ସହଜତା ଏବଂ ଚମକ ଆସିଯାଏ, ତାହା କେବଳ ଆପଣଙ୍କ ପାଇଁ ରଖିଥାନ୍ତି। ତାଙ୍କ ବଡି ଲାଙ୍ଗୁଏଜ ମଧ୍ୟ ପରିବର୍ତ୍ତନ ହୋଇଯାଏ। କେବେ ସେ ସିଧା ଆପଣଙ୍କ ପାଖକୁ ଝୁକି ଶୁଣନ୍ତି, କେବେ
ଅଜାଣତରେ କେଶ ସଜାଉଛନ୍ତି କିମ୍ବା ହାଲୁକାରେ ଟଚ୍ କରୁଛନ୍ତି, କାମୁଡ଼ୁଛନ୍ତି। ଏହି ସବୁ ଛୋଟ ଛୋଟ ସଂକେତ ତାଙ୍କ ହୃଦୟ ସତ କହୁଛି। ସେ ଆପଣଙ୍କୁ ଦେଖି ସେହିପରି ଖେଳିଯାଆନ୍ତି, ଯେପରିକି ସୁସ୍ଥ ମାଟିରେ ପ୍ରଥମ ବର୍ଷାର ବୁନ୍ଦା। ସାୟଦ ସେ ଶବ୍ଦରେ କହିପାରନ୍ତି ନାହିଁ, କିନ୍ତୁ ତାଙ୍କ ପ୍ରତ୍ୟେକ ହାବଭାବ ଆପଣଙ୍କୁ କହିଥାନ୍ତି। ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଆଗାମୀ ଆଉ ଗୋଟେ ନୂଆ ତଥ୍ୟରେ ଦେଖାହେମା।